ପୂର୍ବତନ ପୋଲିସ ଅଧିକାରୀଙ୍କ ଘରେ ସେକ୍ସ୍ ରାକେଟ ଠାବ କରିଛି ଭବାନୀପାଟଣା ପୋଲିସ। ଦୁଇ ବଙ୍ଗୀୟ ଯୁବତୀଙ୍କ ସମେତ ଦଲାଲ ଗିରଫ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଯେତିକି ବିକାଶ ହେଉଛି, ସେତିକି ଅପ୍ରୀତିକର ଓ କଳା ଧନ୍ଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ଧଳା ଜହରର କାରବାର ଠାବ ହେଉଛି ତ ପୁଣି ଆଉ କେତେବେଳେ ଗଞ୍ଜେଇ। ଚୋରି ଡକାୟତି ତ ସହରରେ ଏକ ଦୈନନ୍ଦିନ ଘଟଣା। ହେଲେ ଏବେ ସହରରେ ବେଶ ଚତୁରତାର ସହ ପୋଲିସର ନାକ ତଳେ ଚାଲିଛି ସେକ୍ସ୍ ରାକେଟ, ସେକ୍ସ୍ କାରବାର, ତାହା ପୁଣି ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ଘରେ, ଯାହା ପୋଲିସରୁ ସୁରକ୍ଷା ମିଳିବା ଭଳି ମନେ ହୁଏ। ହେଲେ ଲୋକେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେହି ସେକ୍ସ କାରବାର ଉପରେ ଚଢ଼ାଉ କରିବା ସହ ଦୁଇଜଣ ବଙ୍ଗୀୟ ଯୁବତୀଙ୍କ ସମେତ ଜଣେ ଦେହ ଦଲାଲକୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭବାନୀପାଟଣା ସହରର ରାମନଗର ପଡ଼ାରେ ଥିବା ଅବସରପ୍ରାପ୍ତ ପୋଲିସ ଅଧିକାରୀ ରବୀନ୍ଦ୍ରନାଥ ଆରୁଖ ନିଜ ବାସଭବନକୁ ଗତ 2 ବର୍ଷ ତଳେ ଜଣକୁ ଭଡ଼ା ଦେଇ ନିଜେ ଉପର ମହଲାରେ ରହୁଥିଲେ। ଘର ମାଲିକଙ୍କ ଜାଣତ ଯୁବକ ଜଣକ ସେହି ଘରେ ଗତ 2 ବର୍ଷ ଧରି ସେକ୍ସ କାରବାର ଚଳାଇ ଆସୁଥିଲା। ବାରମ୍ବାର ସ୍ଥାନୀୟ ଲୋକେ ମନା କରିବା ପରେ ମଧ୍ୟ ଦଲାଲ ଜଣକ ଲୋକଙ୍କ କଥାକୁ ଖାତିର ନକରି କାରବାର ଚଲାଇ ଆସୁଥିଲା। ହେଲେ ଆଜି ସ୍ଥାନୀୟ ଲୋକେ ହଠାତ୍ ସେହି ଘର ଭିତରକୁ ପଶି ବାହାର ପଟୁ ଗେଟ୍ ବନ୍ଦ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସେହି ଘର ଭିତରୁ ଦୁଇ ଜଣ ବଙ୍ଗୀୟ ଯୁବତୀ ସମେତ ଜଣେ ଦେହ ଦଲାଲକୁ ଗିରଫ କରି ଟାଉନ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଗିରଫ ଦୁଇ ଜଣ ଯୁବତୀ ହେଲେ ୱେଷ୍ଟବେଙ୍ଗଲର ଉତ୍ତର 24 ପ୍ରଗଣା ଜିଲ୍ଲାର ବିୟୁଟି ସିଂ ଓରଫ ସପନା ଓ ଅନ୍ୟ ଜଣେ ନଦିଆ ଜିଲ୍ଲା ହାଁସଖାଲି ଥାନା ଅଞ୍ଚଳର ଲକ୍ଷ୍ମୀ ସିଂ ମଣ୍ଡଳ ବୋଲି ଜଣାପଡ଼ିଥିବା ବେଳେ ଦଲାଲ ଜଣକ ନର୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏହି ସେକ୍ସ ରାକେଟ ଘଟଣାରେ ଅନେକ ବଡ଼ ବଡ଼ିଆଙ୍କ ଲିଙ୍କ ଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିବା ନେଇ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ସୁନାରାମ ହେମ୍ବ୍ରମ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।